ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ପୁରୁଣାଘାଟି ନିକଟବର୍ତ୍ତୀ ନୁଆଗାଁ ଗ୍ରାମବାସୀମାନେ ଦୀର୍ଘଦିନ ଧରି ବସବାସ କରିଆସୁଛନ୍ତି। ସେମାନେ ସରକାରୀ ଜମି ନମ୍ବର 1174 କିସମ ଗୋଚର ଖାତା ନମ୍ବର 154 ମୌଜା ନୁଆଗାଁ ଭାବେ ସ୍ଥାୟୀ ବାସିନ୍ଦା ଅଟନ୍ତି। ସେମାନଙ୍କ ବିରୋଧରେ 30 ଦିନର ସମୟ ଧାର୍ଯ୍ୟ କରାଯାଇ ବିସ୍ଥାପନ ଜାରି କରାଯାଇଛି। ସେମାନେ ଜମିରେ ଘରବାରି କରି ବହୁଦିନରୁ ରହିଆସୁଛନ୍ତି। ସେମାନେ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯଥା ରାସନ କାର୍ଡ, ବିଦ୍ୟୁତ୍ ଯୋଗାଣ, ସ୍ୱାସ୍ଥ୍ୟ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦି ଲାଭ ଉଠାଉଛନ୍ତି। ଏଥିରେ ପେସା ଆଇନକୁ ବଳବତ୍ତର କରାଯାଇ ଗ୍ରାମସଭା ଉପରେ ଜୋର ଦେଇଥିଲେ। ସେମାନେ ମଧ୍ୟ ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ୟ ସ୍ଥାନରେ ଘର କରିବାକୁ ସକ୍ଷମ ନୁହନ୍ତି। ତେଣୁ ବିସ୍ଥାପନା ନିର୍ଦ୍ଦେଶକୁ ବଢ଼ାଯାଉ ବୋଲି ଗ୍ରାମବାସୀମାନେ ଦୃଢ଼ ଦାବି କରିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ଦରଖାସ୍ତ କରିଥିଲେ। ପୁଣି ବିସ୍ଥାପନା ପୂର୍ବରୁ ଥଇଥାନ ପାଇଁ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରି କହିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ସେଠାରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା କରାଯିବ ବୋଲି ଗ୍ରାମବାସୀମାନଙ୍କୁ କୁହାଯାଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାଫଳରେ ଗ୍ରାମବାସୀମାନେ ଚିନ୍ତିତ ଏବଂ ଭବିଷ୍ୟତ ପାଇଁ ଆଶାବାଦୀ ହୋଇପଡ଼ିଛନ୍ତି। ଏନେଇ ଆଜି ସ୍ଥାନୀୟ ବ୍ଲକ ପଡ଼ିଆଠାରୁ ବିରାଟ ଶୋଭାଯାତ୍ରା ବାହାରି ଉପଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମସଭା କୋର୍ଡିନେସନ କମିଟି ସଭାପତି ପାଡ଼ନରାମ ହେମ୍ବ୍ରମ, ସମ୍ପାଦକ ନନାରାମ ମୁର୍ମୁ, ହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାସ ରଞ୍ଜନ ହାଁସଦା, ୱାର୍ଡ ନମ୍ବର 9 ୱାର୍ଡ ମେମ୍ବର ଚାନ୍ଦ୍ରାଣୀ ସିଂ, ନୂଆଗାଁର ଦଶରଥ ସିଂ, ରାୟ ସର୍ଦ୍ଦାର, ବରଦରାମ ସର୍ଦ୍ଦାର, ଶିବଶଙ୍କର ମାଝୀ, ରବୀନ୍ଦ୍ରନାଥ ସିଂ, କୃଷ୍ଣା ସୋରେନ, ସୁକୁମାନ ସର୍ଦ୍ଦାର ଏବଂ ପେସା କମିଟି ଯୁବ ସଭାପତି ଦୁଲାରାମ ମୁର୍ମୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।